ଆରଏସ୍ଏସ୍ ନାଁରେ ସାଂଘାତିକ ଅଭିଯୋଗ, ଠିକା ସଂସ୍ଥାଙ୍କ ମନମାନି। 2 ବର୍ଷ ହେଲା ଗାଁକୁ ଆସୁନି ପାଣି। ପୋଖରୀର ଦୂଷିତ ପାଣି ପିଉଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ 2 ବର୍ଷ ହେଲା ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ। ଏଆର୍ଏସ୍ଏସ୍ ଠିକା ସଂସ୍ଥା ରାସ୍ତା କାମ କଲାବେଳେ ପିଇବା ପାଣି ଲାଇନକୁ ଭାଙ୍ଗିଦେବା ଫଳରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ। ଆସନ୍ତୁ ଦେଖିବା ଭଞ୍ଜନଗର ମୁଜାଗଡ଼ରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଘରକୁ ଘର ପାଣି ପାଇପ୍ ଯାଇଛି, କିନ୍ତୁ ପାଣି ଆସୁନି। ମହିଳାମାନେ ପୋଖରୀରୁ ପାଣି ଆଣି ପାନୀୟ ରୂପେ ବ୍ୟବହାର କରୁଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତର ନିଧିଆପଲ୍ଲୀ ଗ୍ରାମର। ସରକାରଙ୍କ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତି ଘରକୁ ପିଇବା ପାଣି ଲାଇନ ସଂଯୋଗ କରାଉଛନ୍ତି, କିନ୍ତୁ ଏଠି କଥା କିଛି ଅଲଗା। ପାଣି ଆସିବାର ମାତ୍ର କେଇଟା ମାସ ପରେ ଏଆର୍ଏସ୍ଏସ୍ ଠିକା ସଂସ୍ଥା ରାସ୍ତା କାମ କରିବା ପାଇଁ ପାଣି ପାଇପ୍ ଗୁଡ଼ିକୁ ଖୋଳି ବାହାର କରିଦେଲା, ଯାହାଫଳରେ ମୁଜାଗଡ଼ ଏବଂ ନିଧିଆପଲ୍ଲୀ ଗ୍ରାମର 200 ପରିବାରକୁ ଜଳ ଯୋଗାଣ ହୋଇପାରୁନି।
ଆଜ୍ଞା, ଆମର ଏଇଠି ପାଣି ପାଇଁ ବେଶୀ ଅସୁବିଧା ହେଉଛି। ଆମର ଆର୍ଏସ୍ଏସ୍ ଦଳ ଏଇଟା ଇଏ ରାସ୍ତା ପାଇଁ ରାସ୍ତା କାମ କଲା ବେଳକୁ ଏ ପାଇପ୍ ନଳା ଯାକ ଫଟେଇ ଦେଲେ। ଆଉ 2 ବର୍ଷ ହେଲାଣି, ଆମେ ବହୁତ ପାଣି ପାଇଁ ଅସୁବିଧା ହେଉଛି।
ଯାହାଫଳରେ ଗ୍ରାମର ଶତାଧିକ ଲୋକେ ପୋଖରୀରୁ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ପୋଖରୀ ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗରେ ପୀଡ଼ିତ ମଧ୍ୟ ହେଉଛନ୍ତି। ଖୁବ୍ ଶୀଘ୍ର ପାନୀୟ ଜଳ ସଂଯୋଗୀକରଣ କରିବା ପାଇଁ ସରକାରଙ୍କୁ ଦାବି କରିଛନ୍ତି ଗ୍ରାମର ମହିଳାମାନେ।
ଗାଁର ସମସ୍ୟା ଆଜ୍ଞା, ଏ ରୋଡ଼ କାମ ହେଲା। ରୋଡ଼ କାମ ହେଲା ପରେ 2 ବର୍ଷ ହେଲା ଏ ପାଣିର ଅସୁବିଧା ଅଛି। ଆଉ ଆମେ ଯାଇକିରି କହିଲୁ ଅଫିସରେ, କହିଲାକୁ ସେ ଅଫିସରେ ହେଲେ ଆଜି ପର୍ଯ୍ୟନ୍ତ ପାଣିର ସୁବିଧା କିଛି କରିଦେଉନାହାନ୍ତି।
ଠିକା କମ୍ପାନୀ ରାସ୍ତା ପ୍ରଶସ୍ତିକରଣ କରିବା ପରେ ଭାଙ୍ଗିଥିବା ପାଣି ପାଇପ୍ ଗୁଡ଼ିକୁ ମରାମତି କରିବାର ନିୟମ ରହିଛି, କିନ୍ତୁ କାମ ସରିବାର 2 ବର୍ଷ ପରେ ବି ସମ୍ପୃକ୍ତ ଠିକା କମ୍ପାନୀ ପାଣି ପାଇପ୍ ସଂଯୋଗ କରିଲା ନାହିଁ। ଯଥାଶୀଘ୍ର ମରାମତି କରିବା ପାଇଁ ବାରମ୍ବାର ଠିକା ସଂସ୍ଥା ଏବଂ ପ୍ରଶାସନକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଠିକା ସଂସ୍ଥା ନାମରେ ଭଞ୍ଜନଗର ଥାନାରେ ଏତଲା ଦେଇଛନ୍ତି ମୁଜାଗଡ଼ ସରପଞ୍ଚ।
ଶିବଶଙ୍କର ପ୍ରଧାନ, ସରପଞ୍ଚ, ମୁଜାଗଡ଼ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, 2018ରୁ ଏଆର୍ଏସ୍ଏସ୍ ଏଠି ଠିକା କାମ ନେଇଥିଲା। ଏ ଯେଉଁ ଏନ୍ଏଚ୍ର କାମ କରୁଥିଲା ସିଏ 18 ପରଠୁ ସିଏ ମୁଜାଗଡ଼ରୁ ନିଧିଆପଲ୍ଲୀ ଆଉ ମୁଜାଗଡ଼ରୁ ଗାନ୍ଧୀନଗର ସାହି ଦୁଇଟା ପାଇପ୍ ଲାଇନ୍କୁ ସମ୍ପୂର୍ଣ୍ଣ ଭାବେ ଉଠେଇକି ନେଇଯାଇଛି, ଯାହାଫଳରେ 2 ବର୍ଷ 2.5 ବର୍ଷ ହେଇଗଲା, ନିଧିଆପଲ୍ଲୀ ଗାଁ ଟୋଟାଲ୍ ପାଣି ପାଇପାରୁନାହାନ୍ତି। ଏବଂ ଆମ ମୁଜାଗଡ଼ର ଗୋଟେ ସାହି ଗାନ୍ଧୀନଗର, ଯାହାର ପପୁଲେସନ୍ ପାଖାପାଖି 300 ପାଖାପାଖି ହେବ ଏବଂ ନିଧିଆପଲ୍ଲୀର ଗୋଟେ 1100 1200 ଲୋକ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହା ପାଇଁ ଆମେ ବାରମ୍ବାର ଅଭିଯୋଗ ମଧ୍ୟ କରୁଛୁ ଏଠି ବିଭାଗୀୟ କର୍ତ୍ତୃପକ୍ଷ ଏବଂ ତାଙ୍କର ଯେଉଁ ଠିକା ସଂସ୍ଥାର କର୍ମଚାରୀମାନଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ହେଲାରୁ ଆମେ ବାଧ୍ୟ ହୋଇ ସେମାନଙ୍କ ନାଁରେ ଏବେ କେସ୍ ରୁଜୁ କରୁଛୁ କାଲି।
ଆଗକୁ ଯଦି କୌଣସି କାର୍ଯ୍ୟକାରୀ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ। Bureau report, Odisha Priyam news.